ଟିଟଲାଗଡ଼ ହେଲୋ କିଡ୍ସ ସ୍କୁଲରେ ଅଭିଭାବକ କର୍ମଶାଳା ଅନୁଷ୍ଠିତ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ସ୍ଥିତ ହେଲୋ କିଡ୍ସ ସ୍କୁଲ ପରିସରରେ ଜେସିଆଇ ଏବଂ ହେଲୋ କିଡ୍ସ ଆନୁକୂଲ୍ୟରେ ଏକ ଅଭିଭାବକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଅଭିଭାବକମାନେ କେବଳ ଛାତ୍ରଛାତ୍ରୀମାନଙ୍କ ପାଠପଢ଼ା ଏବଂ ମାର୍କ ଉପରେ ନିଜର ଧ୍ୟାନ କେନ୍ଦ୍ରୀଭୂତ କରିଥିଲେ ହେଁ ନିଜର ଦାୟିତ୍ୱ ଠିକ୍ ଭାବରେ ସମ୍ପାଦନ କରୁନଥିବା ଯୋଗୁଁ ସେମାନଙ୍କୁ ନେଇ ଆୟୋଜିତ ଏହି କର୍ମଶାଳାରେ ସ୍କୁଲ ପରିଚାଳକ ଫେଜ୍ ଖାନ୍, ସ୍ପେଶିଆଲ ଟ୍ରେନର ଆର୍ତ୍ତତ୍ରାଣ ତ୍ରିପାଠୀ ଏ ସମ୍ପର୍କିତ ତଥ୍ୟ ଉପସ୍ଥାପନ କରି ଦୈନନ୍ଦିନ ଜୀବନରେ ତାର ପ୍ରୟୋଗ ପାଇଁ ଆହ୍ୱାନ ଦେଇଥିଲେ।
प्रोग्राम जो है, समझिए, आज हम लोग यहाँ हेलो किड्स में पेरेंटिंग ट्रेनिंग के ऊपर में कंडक्ट किया गया था। जो हमारे रेस्पेक्टेड पाढ़ी सर, जो कि एक नेशनल लेवल के ट्रेनर हैं, वो हमारे जेसीआई टिटलागढ़, जो एक एनजीओ है, उनके हेल्प से हम लोग ये सारा चीज़ टुगेदर एक रूफ के अंदर हेलो किड्स में ये सारा चीज़ प्रोग्राम को सक्सेसफुली कंडक्ट किए।
ବହୁ ଅଭିଭାବକ ଏହି ସମ୍ମିଳନୀରେ ଯୋଗ ଦେଇଥିଲେ। ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକ, ଓଡ଼ିଶା ଟାଇମ୍ସ।